ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଆଉ ମୋ ମାଆକୁ ଦେଖ, ମାନେ ରାତି ହେଇତେ ଗଲାଣି, ଦେଖ ଏତେ ପର୍ଯ୍ୟନ୍ତ କାମ ସରୁନି। ଆକ୍ଚୁଆଲି ସେ ହେଉଛି ଲଗାଉଛି ହଳଦୀ ଗଛ। ଆକ୍ଚୁଆଲି ମୋ ମାଆର ପ୍ରବଳ ଲୋଭ, ଦେଖିଛ ନା? ଦେଖ, ହଳଦୀ ଦେଖ ଥିଲା ଯେତିକି ସବୁ ବାହାରିଥିଲା, ତାକୁ କ'ଣ କଲା ନା, ତାକୁ ନ ତାକୁ ସିଝେଇକି ତାକୁ ପୁଣି ଆଣି ଗଛ ଲଗେଇଦେଲା। ହେଁ।
ଆଉ କାଲି ଆର ବର୍ଷ କିଛି ଖାଇ।
ଆଉ ଏଥର ତ ବାହାରିଥିଲାନି ସବୁ, ଏଇଟା ଇଏ କରିଦେଇଥାନ୍ତୁ। ତା ପୁଣି ଲଗେଇବାର କିଛି ଦରକାର ଥିଲା।
ଏତିକି ରହିନି, ଏତେ ହବ।
ହଁ।
ଆଉ ବାହାରିବ ଦେଖି, ଫେର ଦେଖେ ନା, ଦେଖିପାରିବୁନି କି କେତେ ବାହାରିବ?
ହେତିନ କେତେ ବାହାରିବ? ଏଥର ତ କଣ ବାହାରିଥିଲା?
ଏଥର କଣ ବାହାରିଥିଲା? ଛୋଟିଆ ଗଛ ହେଇଥିଲା।
ଓହୋ।
ହେଲାନି, ବାଲିରେ ଭଲ ଫଳିଲାନି।
ଏଥର ଭଲ ଫଳିବ।
ଏଥର ମାଟି ଦେଖିବା, ମାଟିର କେମିତି ହଉଛି।
ଇସ୍, ମାଟି ଗୋବର ଗୋବର ଦେଖ ଦେଇକି ଦେଖ ପୁତୁଛି ଭଲ କଣ ବୋଲି। ଏଇଥର ମୋ ମା ବିକ୍ରି କରିବ, ଦେଖିବ।
ଏ ବିକ୍ରି ନହେଲେ ଘରେ ଖାଇବା ନା।
ହଁ, ନିହାତି ନିହାତି।
କେତେ ଟଙ୍କା ଲେଖାଏଁ ହଳଦୀ କିଲୋ?
ତୁ ରାତି ହେଇଯାବ ଯେ, ତୁ ଆଜି ଲଗେଇକି ଉଠୁ ସବୁ, ଜାଣିଲୁ ନା?
ଆଉ କାମ ଦେଇଛୁ ମାନେ ପାଦ ସାରିକି ରାତି।
ହଁ। ଓ। ଦେଖ, ଏକଲା ସେ ତାଡ଼ିକି ଦେଖ, ଏକଲା ପୁଣି ଲଗେଇଦେଲା, ଦେଖିଛ? ମୋ ମାକୁ ତମେ କ'ଣ ଭାବିଛ? ଅଲଗା ପ୍ରକାର। ଓ, ମାନେ ଏଇଟା ତଳୁ ରହିବ। ଦେଖ, ସବୁ ଦେଖ, ଗଜା ହେଇକି ଦେଖ ହଳଦୀର। ଏମିତି ସବୁ ଲାଗିବ ତାହେଲେ। ଆଉ ପୋତି ଦଉନି ଏକାଥରେ?
ନା ନା।
ଆଉ ପୋତା ହବନି?
ପୋତା ହବ।
ଓହୋ, ଲଗେଇଯିବ, ପୁଣି ଆଉଥରେ ପୋତିବ। ସେ କାମ ଦେଇছে ନା। ପଛେ ଆଜି ରାତି ହେଇଯାଉ, କିନ୍ତୁ ମୋ ମା ଆଜି ସେ ଲଗେଇକି ଉଠିବ ସବୁ। ଦେଖ, ଆଜି ସେ ଲାଗିଯିବ ନା କାମ ତ ସରେଇବ ଆଜି। ଲଗେଇବ, ଲଗା, ଭଲ ଲଗା। ଉଠୁନାହିଁ ଯେ, ନ ହେଇକି ଆଉ ସେ ଉଠୁନାହିଁ, ଲଗେଇ ଚାଲିଛି। ଆଉ ହାତୀ ଦେଖ, ସତ କଥା କହିଲେ କେତେ ମେକଅପ୍ ମାରିକି ଆଇଛ? ଆକ୍ଚୁଆଲି ଇଏ ବି ସେ ଗୋଡ଼ିଆକୁ ଆଇଛି ଦାନା ପକେଇବ ବୋଲିକି। ଆଉ ଦେଖ କେତେ ମେକଅପ୍ ମାରିଛି ଦେଖ। ୱା, ପୁରା ଗୁରା ଦେଖାଯାଉଛି ଆଜି। ରିଲ୍ସ କରିଥିଲୁ ମାନେ ଆ ଭିତରେ ଆମ ହାତୀ ବି ରିଲ୍ସ କରିଦଉଛନ୍ତି। କିସ କହିବ କୁହ? ତମେ ଏଇଲେ ପୁଛି ପକେଇଲା ଏଇଲେ ତ। ହଁ, ଟିକେ ବୁଲେ ଟିକେ। ଲିପଷ୍ଟିକ୍ ମାରିକି ଆଇଲା, ମତେ ଦେଖିକି ପୁଛି ପକେଇଛି। ଟିକେ ଏକଡୁ ଏଇଠି ପଡ଼ିଗଲା, ଏଇଠି ପଡ଼ିବ। ଆଲେ ଏଇଠି ପଡ଼ିବ, ତୁ ପକଉନୁ, ତୁ ପକା, ଦାନା ପକା। ଏ ପକା ପକା, ତୁ ପକା, ଦେଖିଆ। ଏ ମୁହଁଟା ଟିକେ ଦେଖା। ହଁ, ମୋ ସତରେ ପୁଛି ପକେଇଲା ସବୁ ଲୋ। ଅଧେ ପକା, ଖାଇଦଉନୁ ମୁଠେ ଗୋଟେ। ହଁ, ହଉ ଖା, ବଢ଼ିଆ ସେଣ୍ଟ ତ ହଉଛି। ଆଉ ଦେଖ, ଆମ ହାତୀ ଦେଖ ପକା ଶିଖିଛି।
ଖାଇତେ ପାରିବିନି ଏ ଜୀବନ ତ ନବୁ ଏ ରଙ୍ଗୁଲା।
ହଁ, ତତେ ସବୁ ସର୍ଟ। ଇସ୍, ଦେଖିଛ?
ଠିକ ହବ।
ସୀମା, ତୁ ଟିକେ ଖାଉନୁ, ମୋଟା ହବୁ। ହେ ସୀମା କହୁଛି ମୁଁ ପ୍ରଥମରୁ ମୋଟା, ଆଉ ଦରକାର ନାହିଁ। ସୀମା ଅଛି ହେଲ୍ପର, ଇଏ ହେଉଛନ୍ତି ଆମର ଚାକର। ପକା ପକା। ହଁ, ହେଲେ ଜୋର ଫୁଙ୍କୁ, କିସ ଫୁଙ୍ଗୁଥିଲେ ତୁ? ହେଁ, ଯାଉନାହିଁ ଟିକେ। ହିସ୍, ଏ ହାତୀ କାମକୁ ନୁହେଁ। ଆଉ ଏପଟରେ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଭାଉଜମାନେ ସବୁ ଲାଗି ଯାଇଛନ୍ତି ଠାକୁର ଘରେ ସନ୍ଧ୍ୟା ଦେବାରେ। ଓ ଭାଉଜ ଭାଇ, ଗୋଟା ଉଦା ହେଇଗଲେଣି ଝାଳରେ। ଠିକ ଭଗବାନ ପ୍ରସନ୍ନ ହେବେ ତମ ଉପରେ ଏଥର, ଜାଣ ନା? ହଁ, ଏଟା କିସ କୁହନ୍ତି ତମର? ଆଳତି କୁହନ୍ତି। ଏବେ ତମେ ଘର ଆଳତି କରୁଛ? ଏବେ କି ଆଳତି କରୁଛ? ଏଇଟା ଏବେ କ'ଣ କଲ? ଏଇଟା ଯୋଉ କଲ, ଏଇଠି ଏଇଠି ଏଇଟା ଯୋଉ କରୁଛ, ଏଇଟା କ'ଣ କୁହନ୍ତି? ଠାକୁର ଡାକି ଆଳତି କରୁଛ? କାଇଁ ବେଜତି କରୁଛି? ଏଟା କି ଆଳତି କଲ? ଓହୋ, ଏଟା ଘର ପଶି ଆଳତି। ଓ, ଏଟା କି ଆଳତି ହେଲା? ମୁଁ ପଚାରି, ଏଟା କି ଆଳତି ହେଲା? ଏଟା କି ଆଳତି ହେଲା? ଏଟା ଘର ଭିତରେ ଆଳତି। ମାନେ ଭାଉଜ କିଏ ଆଳତି କରୁଛ ସେ ଜାଣିନାହାନ୍ତି, ସେ ଖାଲି ଆଳତି କରୁଛନ୍ତି। ଘର ଆଳତି କରୁଛନ୍ତି, ବାହାରେ ଆଳତି କରୁଛନ୍ତି, ଜାଣିନାହାନ୍ତି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ବବୁଲି ଦେଖ ତ, ବବୁଲି ଆମର ସନ୍ଧ୍ୟାବେଳେ ଦଉଛନ୍ତି ଧୂଆଁ। ବୋଲେ ତ ଧୂଆଁ ଦଉଛ?
ହଁ ପରା।
ବବୁଲି, ତ କିସ କରୁଛ ତମେ?
ମଶା ନାହାନ୍ତି, ଧୂଆଁ ଦିଆହଉଛି।
ମଶା ନାହାନ୍ତି, ପ୍ରବଳ ମଶା। ଏଇ ଗୋଟେ କାମ କର, ମାଙ୍କଡ଼ ତାର ଦେଇଛନ୍ତି ଧୂଆଁ ଦବା। ରଖ ଏଇଟା, କରିଦେ କରିଦେ କରିଦେ। ଏଇ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା।
ମାନେ କିଛି ଦେଖା ହଉନି, ନିଆଁ ନେଇଗଲା। ଓ, କିସ ନେଇକି ଆଇଲୁଣି ଏ? ଭଗବାନ, ଆଉ ନିମ ଡାଳ ନେଇକି ଆଇଲାଣି। ଓ ମା, କିଛି ଦେଖା ହଉନି। ପକେଇ ଦେଇଛ ପତ୍ର। ଆଉ ନିମ ପତ୍ର ନେଇକି ପକେଇ ଦେଇଛ। ନା, ତା ଭିତରେ ନାହାନ୍ତି ମଶା। ମଶା ଜମପୁର ପଳେଇଲେଣି। ବବୁଲି କିଛି କହିଦଉନି, ବବୁଲି ସବୁ ଅଟୋମେଟିକ କରି ପକେଇବ। ଏ ନିଆଁ ଲାଗିଗଲା ରେ, ନିଆଁ ଲାଗିଗଲା, ନିଆଁ ନିଆଁ, ବନ୍ଦ କର, ବନ୍ଦ କର, ବନ୍ଦ କର। ଇସ୍। ଛାଡ଼ି ଦିଅ, ପଳେଇ ଆସ, ପଳେଇ ଆସ। ଉଫ୍, ଆଉ ମଶା ଆଇଛ, ମଶା ତା ସାରା ଜୀବନ ବି ଏଠିକି ଆସିବନି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଦୁଇ ଯାଉଛ ବସି ଯାଇ ମହୁଲ ଛଡ଼େଇବାରେ। ଆକ୍ଚୁଆଲି ଆପଣ ଭାବୁଥିବେ କି ମହୁଲ କେଉଁଠି ଆସିଲା। ଆମର ଯେଉଁ ଅଛନ୍ତି, ଯେଉଁ ଆମ ଭାଉଜଙ୍କୁ ଯିଏ ଯେଉଁ ସଅଁପିଥିଲେ, ତ ସେଇ ଆଣିକି ଦେଇଥିଲେ ମହୁଲ। ଏଇଟା ମୟୂରଭଞ୍ଜରୁ ଆଇଛି। ତ ଯେହେତୁ ଆଗକୁ ଆଉଛି ରଜ, ତ ସେଥିପାଇଁ ଆଜି ଗଛ ଦେଖ, ମା କହିଲା ଛଡ଼େଇ ରଖ, ଖାଲି ପିଠା ହବ। ଦେଖ, ଆଉ କୋଉଭଳିଆ ଭାବରେ ଛଡ଼ଉଛି ଦେଖ ଲକ୍ଷ୍ମୀ। ଆକ୍ଚୁଆଲି ଆ ଭିତରେ ଗୋଟେ ଫୁଲ ବାହାରେ, ସେ ଫୁଲଟା ଖାଲି କଢ଼ା ହେଉଛି। ଆଉ ଦେଖ କି ବାସ୍ନା ଦେଖିଛୁ ନା? ଦେଖ କେତେ ସୁନ୍ଦର, ଦେଖ ଦେଖ। ଆକ୍ଚୁଆଲି ଆ ଭିତରେ ଫୁଲଟା ବାହାରିଗଲା ପରେ ଏଇଟା ଖାଲି ପିଠାରେ ପଡ଼ିବ। ଆଉ କି ବାସ୍ନା ଏ, ପୁରା ବାସୁଛି କେମିତି, ପୁରା ମହୁ ରଙ୍ଗ ନାଇଁ କି? ଖାଇନା ଖାଇନା, ଗୋଟେ ପକାନା ବାଟରେ।
ନା, ମୁଁ ଖାଇବି, ମତେ ଟିକେ ପିତା ପିତା ଲାଗୁଛି। ନିଶା ହେଇଯିବ।
ଇଏ କହିଲେ ନିଶା ହେଇଯିବ।
ଏଇଟା ନିଶା ହୁଏ ଏଇଥିରେ। ଏଇଟା ଖାଲି ନିଶା ହବ।
ଏଇଟା କାଇଁ ନିଶା ହେଇଯିବ? ହଁ, ଖାଅ ଦେଖିଆ, ନିଶା ହଉଛି ନା ଟିକେ।
ପକାନ୍ତି ନିଶା ହବ।
ହଁ।
ଆଉ କଣ କଣ ପକାନ୍ତିନି?
ହଁ, ପକେଇ ନିଶା ହେଇଯିବ। ୟାକୁ ତ ଡାକି ନେଇଛୁ ମଦ ବେପାର କରିବା ପାଇଁ। ଭାଉଜ ଭଲ ମଦ ବେପାର କରିବେ।
ଆମର ନାହିଁ।
ଆକ୍ଚୁଆଲି ଏଟା ଖାଲି ପିଠାରେ ପଡ଼େ, ଏଟା ନିଶା ଫିଶା କିଛି ହୁଏନି। ମହୁଲର ହୁଏ, କିନ୍ତୁ ଏଟା ନୁହେଁ। ମହୁଲର ମହୁଲି ତିଆରି ହୁଏ, ଜାଣିଛ ନା? ହୁଁ, ବାସ୍ ଶିଖିଛ ଛଡ଼ା ମା ଶିଖେଇ ଦେଇଛି ବୋଧେ। ହେଁ?
ମୁଁ ଜାଣିନି, ଦିଦି କହିଲେ ଏଇଟାକୁ ଛଡ଼ା, ମୁଁ ବି ଜାଣିଥିଲି।
ତମକୁ ତାହେଲେ ମା ଶିଖେଇଛି?
ହୁଁ।
ହଁ, ମାନେ ତମେ ଇଏ ପାଠ ପାଇବନି, ତମର ସେପଟେ ଗୋଟା ମିଳେନି।
ଆମର ନାହିଁ।
ନାଇଁ ପା, ଆମର ଏପଟେ ମୟୂରଭଞ୍ଜ ସାଇଡ଼ରେ ଅଛି ଅଧିକ ଗୁଡ଼ା ସବୁ।
ମୟୂରଭଞ୍ଜ, ଫୁଲବାଣୀ।
ହୁଁ, ପାହାଡ଼ିଆ ଜାଗା ରୁହେ। ତ ଚାଲନ୍ତୁ, ଲକ୍ଷ୍ମୀ ଆଉ ଭାଇ ବାହାର ଟିକେ ଛଡ଼େଇ ସାରନ୍ତୁ ଭଲ। ଆଉ ଫ୍ରେଣ୍ଡ, ଏବେ ପଡ଼ିବ ପୋଖରୀରେ ଦାନା। ଦେଖିପାରୁଥିବେ, ଏଇଟା ହେଉଛି ଚିଙ୍ଗୁଡ଼ି ଦାନା। ଆକ୍ଚୁଆଲି ଚିଙ୍ଗୁଡ଼ି ଆମର ଧୀରେ ଧୀରେ ବଡ଼ ହେଇଗଲେଣି, ତ ସେ ସବୁବେଳେ ଦାନା ଖାଉଛି। ମାନେ ବିଲେଇ କରିବେନି, ଯେମିତି ମଣିଷ ଭାତ ତରକାରୀ ଖାଆନ୍ତି, ସେମିତି ଚିଙ୍ଗୁଡ଼ି ତାଙ୍କ ଦାନା ଟାଇମ୍ ଟାଇମ୍ ଖାଇବେ। ମାନେ ସକାଳ ଖାଇବେ 6ଟା ବେଳେ, ପୁଣି ସକାଳ 10ଟା ବେଳେ, ପୁଣି ସନ୍ଧ୍ୟା ବେଳେ, ମାନେ ତିନି ଟାଇମ୍ ତାଙ୍କୁ ଦାନା ଦିଆଯାଉଛି। ତ ଚାଲନ୍ତୁ, ଦେଖ କେମିତି ସେ ଦାନା ପଡ଼ିବ। ଦେଖ, ତ ଏଇଭଳିଆର ପଡ଼ିବ ସବୁ ଚାରି ପାଖରେ। ତ ପଡ଼ିଲେ ସେ କ'ଣ ହବ ନା, ଚିଙ୍ଗୁଡ଼ି ଆସିକି ପାଖକୁ ଆସି ଦାନା ଖାଇବେ। ସବୁ ଭଲ। ଆକ୍ଚୁଆଲି ଗନ୍ଧ ହେଉଛି ଏମିତି ଦାନା, ମାନେ ବିଲିଭ୍ କରିବେ, ଭାତ କାଢ଼ି ଆସିବ ପେଟରୁ। ଯାଉନି ବେଶୀ ବାଟ। ପକେଇ ପାରୁନ ଆଉ ସେ ହେଇଠି ଆସିକି ଖାଇଦେବେ। ପବନ ତ ଉଡ଼ି ଯାଉଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିବା ଟିକେ, କାକି ଆମର ସାଙ୍ଗେ ବସି ଯାଇଛନ୍ତି ମାଛ କାଟିବାରେ। ତ ଯେହେତୁ ଆଜି ମାଛ ଖାଇବା ବାର, ତ ଦେଖିପାରୁଥିବେ କାକି ଆମର ଏକଲା ମାଛ ଖାଇ କେତେ ଦେଖ ମାଛ କାଟିଛନ୍ତି। ଏତିକି ମାଛ ଗୋଟେ ଘର 10 ଜଣ ଖାଇବେ, କିନ୍ତୁ କାକି ଆମର ଏକଲା ଖାଇବେ ଏତିକି ମାଛ। କେଇଟା ଲଗା କି ମାଛ? ହଁ, ଯାହା ହଉ। ଆଉ ଦେଖ, କାକି କିଣା କିଣି ହଉନି ମାଛ, ଡାଇରେକ୍ଟ ଆସି ଘର କତିରେ ମାଛ ମିଳୁଛି।
ଦେଖିଛୁ ନା, 12 ମାସ ଗଛ ଗଲା ପରେ ଲେମ୍ବୁ ଗଛ ବି ଚାଲିଗଲା।
ହେଁ, ଲେମ୍ବୁ ଗଛ ପଳେଇଥିଲା। ଓହୋ, ଏଇ ଲେମ୍ବୁ ଗଛଟା। ଏ ହେ କାକି, ତମ ସତରେ ତମ ଗଛରେ କିଏ ନଜର ପକେଇ ଦେଇଛି ଆଉ।
ନବୀନ ସରକାର ଚାଲିଗଲା, ମୋର ସବୁ ଚାଲିଗଲା।
ଓଡ଼ିଶାରୁ ବିଜେଡି ପଳେଇଲା, କାକିଙ୍କ ଲେମ୍ବୁ ଗଛ, ନାଡ଼ି ଗଛ ସବୁ ପଳେଇଲା। ଆଉ ଖାଲି ଦେଖଉଛି ଆପଣଙ୍କୁ, ଦେଖ କେତିକି ଖାଲି ଦେଖ ଲେମ୍ବୁ ଦେଖ, କାକି ବିଛେଇ ରଖିଛନ୍ତି ଦେଖ, ମାନେ ଡାଳରୁ।
ନବୀନ ସରକାର ଚାଲିଗଲା, ମୋର ନୂଆ ଓଡ଼ିଶା ପୁଣି ହବ।
ତ ନୂଆ ଓଡ଼ିଶା ପଳେଇଲା।
ପୁରୁଣା ଓଡ଼ିଶା ପଳେଇଲା, ନୂଆ ଓଡ଼ିଶା ହବ।
ଏ ଭଗବାନ, କାକି ଏଇର ଡାଳ ଭାଙ୍ଗି ଯାଇଛି ଦେଖ ନା, ସେ ଗଛ ଦେଖ।
ନୂଆ ସରକାର ଗଠନ କରିବି।
ହଁ, ପୁଣି ଆଉ ଥରେ ହବ ସେଇଟା, ପୁଣି ଆଉ ଥରେ ଲଗା ହେଲା। ଆଉ ସତ କଥା କାକି, ତମ ସରକାର ପଳେଇଲା, ତମ ନାଡ଼ି ଗଛ ପଳେଇଲା, ତମ ଲେମ୍ବୁ ଗଛ ପଳେଇଲା।
ମୋ ଡାଳିମ୍ବ ଗଛ ପଳେଇଲା।
ହଁ।
ସବୁ ଗଛ ପଳେଇଲା।
ଏ ଆକ୍ଚୁଆଲି ବିଜେଡି ପାଇଁ ଥିଲା।
ହଁ, ପୁରୁଣା ସରକାର ପଳେଇଲା, କାକିଙ୍କ ଗଛ ପଳେଇଲା। ମାଛଟା ନରମ ହେଲା ନା ସେନା କି?
କାଢି ପକେଇଲେଣି ଫ୍ରିଜରୁ କେତେ?
ଆଉ ତମେ କାଢି ତ ରଖିଛ ଆଉ ହେଁ କେଳା କେଳା ବୋଲିକି ଆଉ।
ବରଫଟା କମିଆ ନା କେବେ?
ଏକାଥରେ ବରଫ ହେଇକି ମାଛ ବରଫ ହେଇକି ପଳେଇଲା। ଅଧିକ ଦେଖିଲେ କିସ ହବ, ଚଚଡ଼ା ହବ ନା?
ବିଷ ଆମର ତ ମୁଣ୍ଡ ଖାଉନେ, ଖାଲି ଅଣ୍ଡି, ଖାଲି ଅଣ୍ଡି।
ହଁ କି, ସତରେ ଗୋଟେ ମାଛର ମୁଣ୍ଡ ରଖିନ, ସବୁ କାଟି ଦଉଛ। ହେଁ।
ମାଛ ସେଟା କମ ହୁଅନ୍ତା କି?
ହଁ।
ନହେଲେ ମୁଣ୍ଡ ଫୁଣ୍ଡ ଗାଲି ଫାଲି ଲୋକ ଅଛନ୍ତି, ପୁଣ୍ଟି କାଢିକି ଚଚଡ଼ି କରିକି ଖାଇବେ।
ପକାନ୍ତୁ। ଆମର ତ ମାଛ ଅଧିକ।
ଆମର ତ ମାଛ ଅଧିକ।
ଆମର କିସ ହବ?
ସେ ମୁଣ୍ଡ କାଟିକି ସବୁ ଖୁଣ୍ଟି ହବ।
ନା ଠିକ, ଆକ୍ଚୁଆଲି ଛୋଟ ମାଛ ଖାଇଥାନ୍ତି ନା କାକି, ଯେହେତୁ କକା ନାହାନ୍ତି ଆଉ ଯାହା ଦ୍ୱାରା ମିଳୁଛି ଛୋଟ ବଡ଼ ଖାଇଦେବା କଥା ଆଉ। ମାନେ କାକି ଛୋଟ ମାଛ କେଳାନ୍ତିନି।
ମୁଁ କେଳେଇ ପାରେନି।
ହଁ, ସେ କଥା କହୁଛି ପରା।
କକା କେଳେଇ ଦିଅନ୍ତି।
ହଁ।
ମୁଁ କେଳେଇ
ମାନେ ଆସେନି ଆକ୍ଚୁଆଲି, ଆମର ସବୁ ବଡ଼ ବଡ଼ ମାଛ ଆସେ। ଆମ ବଡ଼ ମାଛ ଖିଆ ଲୋକ ନା।
କକା ଥିଲେ ସବୁ ବଡ଼ ବଡ଼ ମାଛ ଆସେ।
ଆହୁରି କିଛି କାଟିକି କାଟିଦେଲ, ମାନେ ପେଟ କଟା ହେଇବା ବାହାରିଗଲା ମାଛ, ଦି ଖଣ୍ଡ ହେଇଗଲା।
ଯେତିକି ରହିବା କଥା ସେତିକି ରହିବ।
ମାନେ ଆକ୍ଚୁଆଲି ସତ କଥା, କକା ଗଲା କତରୁ କାକି ପୁରା ପୁରା କଞ୍ଜୁସ ହେଇଗଲେଣି, ମାନେ ଅଲଗା ପ୍ରକାର କଞ୍ଜୁସ ମାନେ।
ଯେତିକି ଖାଇବି ସେତିକି ପକେଇବି, କାହିଁକି ଅଧିକା ପକେଇବି, କାହିଁକି ଅଧିକା ତେଲ ଯିବ କାହିଁକି?
ଦେଖ ସେ ମାଛ ଦେଖ, କେଡି ଗୋଟେ ପକେଇଛନ୍ତି, ଦେଖ ମାଛଟା ଦେଖିଛ, ମାନେ ଅଧା। ତ ଚାଲନ୍ତୁ, ମାଛ ତାର ଏଠି କାକି କାଟି ଧରନ୍ତୁ। କିସ ପକେଇବା? ମୁଁ କିଛି ଆଣି ନାହିଁ ସତ ରାଣ, କିଛି ଆଣିବି, କିଛି ଆଣି ମାଳୁ ମା। ଦେଖ କିଛି ଆଣିଛି ଦେଖ। ତୁ ବାଟି ଦେଖ କିଛି ହେଲା ଦେଖ, ଏଇ ର କିରେ କିରେ ଘୁଞ୍ଚୁଛ ନା? ଏ ଛୁଆ କାନ ଭିତରେ ବୁଝିଲେ କିରେ ତୁ ଥିରିବ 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 ରହ, ଥିରିବ ଥିରିବ ଥିରିବ। ବାପା ବାପା ବେ ବାପା ଜେଜେମାର କିସ ହଉଛି? ହଉ ତୁ ଛୁଆ ଉଠ ଉଠ କଣ? ଆରେ ଦେଖ ଜିନିଷଟା କଣ ଦେଖ। ଆରେ ନା, ଇଚ୍ଛା ନୁହେଁ, ଦେଖ ଜିନିଷଟା। ଆରେ ଦେଖ, ଏ ଦେଖ, ଶୁଣ, ଏ ଦେଖ ହଲ, ଏଇ ଶୁଣ, ଏଇ ଦେଖ, ଏଇ ଅନ ଏଠି ମତ ଅନ ମତେ, ଏଇ ଏଠି ଅନା ମତେ ଦେଖ। ନା, କୁଆଡ଼େ ଖୋଲ, କୁଆଡ଼େ ଖୋଲ, କୁଆଡ଼େ ଖୋଲ। ଶୁଣ, ଦେଖ, ଏଇ ଦେଖ ଜିନିଷଟା ଦେଖ। ଆରେ ଦେଖ, କିଛି ହବନି।
ବିଛା, କଙ୍କଡ଼ା ବିଛା କିଛି କରିବାନି।
କିଏ କହିଲା କାମୁଡୁ ତମକୁ? ଆରେ ଦେଖ, ଏ ବିଛଣା ହଉଛି ଆମ ସାଙ୍ଗ ପରା। ଆରେ ଦେଖ ଦେଖ ଦେଖ, ଶୁଣ, ଏ ଦେଖ, ଅନ ଅନ।
ଛାଡ଼ ନାହିଁ।
ଏ ଛାଡ଼େ, ବ୍ୟାଟେରୀ କରେଣ୍ଟ ମାରି ଦବୁ।
ଛାଡ଼।
ଏ ଦେଖ, ଶୁଣ, ଧର ଧର, ଡର ମାଡୁଛି। ଆରେ ଡର ମାଡେ, ଦେଖ, ଧର। ହଁ, ତମ ସେଇଠି ବସ, ସେଇଠି ବଇଥାଅ।
ଛାଡ଼ ନାହିଁ।
ଠାକୁର ପ୍ରଭୁ କତରେ ଭଗବାନ କତରେ ପହଞ୍ଚିଗଲେଣି, ମାନେ ସାମାନ୍ୟ ଗୋଟେ କଙ୍କଡ଼ା ବିଛା ପାଇଁ।
କାମୁଡନି ବିଛା।
ଏ କାମୁଡ଼ା ଠାକୁର ବସିଗଲେଣି ଦେଖ ନା। ତ ଆଉ ଖାଲି ବାକି ରହିଲା ଲକ୍ଷ୍ମୀ। ଲକ୍ଷ୍ମୀ ଆକ୍ଚୁଆଲି କବାଟ ଦେଇ ଦେଇଛି। ବାହାରିଗଲା, ବାହାରିଗଲା, ଖୋଲିଛି ଖୋଲିଛି ଖୋଲିଛି। ବାଲା ପଜା, ବାଲା ପଜା। ରାଣ ମାଣ କିଛି ନାହିଁ, ନାଇଁ ନାଇଁ।
ତରକାରୀ ପଡିଯିବ।
ଯାଉନୁ, ଦେଖିବୁ, ଯା ଚାଲ।
ମା ଦେଖୁଛ କିଛି ହଉନି।
ତୁ ଯାଉନୁ।
ତମେ ମୋ
ମୁଁ ଯା ଯା, ବାହାରି ଚାଲ, ଯା ବାହାରି ଚାଲ, ବାହାରି ଚାଲ, ବାହାରି ବାହାରି, ଫେର ଫୁଙ୍କି ଦେ, ଚାଲ ବାହାରୁ, ବାହାର ବାହାରି ଚାଲ, ବାହାରି ଚାଲ, ବାହାରି ଚାଲ। ଦେଖ ଶୁଣୁ, କଙ୍କଡ଼ା ବିଛାଟା ଦେଖ, ଶୁଣୁ କେତେ ସୁନ୍ଦର ଦେଖ। ମା କିସ କରିବ? ଏ ଫିଲ୍ମ ଦେଖିବା, କଙ୍କଡ଼ା ବିଛା ଫିଲ୍ମ ମନେ ଅଛି? ଓଡ଼ିଆରେ ଗୋଟେ କଙ୍କଡ଼ା ବିଛା ଫିଲ୍ମ ଥିଲା।
ସେ ଫିଲ୍ମରେ କାମୁଡ଼ି ପକେଇଥିଲା।
କିଛି ମୁଁ ନିଜେ ଡରୁଛି, ତୁ ଯାଉନୁ। ତୁଲି ଯା।
ଛୁଆ ତୁମେ ଲାଗିନା ଯାଉନି।
ହଁ, ଚାଲ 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 ବାସ୍।
ଛୁଆ ଖାଇବ, କ୍ଷୀର ଖାଇବ।
ଚାଲ ବାହାରି ଯା।
ଛୁଆ କ୍ଷୀର ଖାଇବ, ତମେ ଯାଉନ।
ଘରୁ ବାହାରିକି ଯାଉନାହିଁ। ତୋ ପାଇଁ ଗୋଟେ ବଢିଆ ଜିନିଷ ଅଛି।
କିସବେ?
ଏଲେ ଦେଖାଲୋ।
ନା।
ପିଠି କଣ ବୁଲି ଯା। ହଁ, ଦେଖିଆ ଜେଜେମା।
ନା, ମୋର କିଛି ପକା ନା।
ଜେଜେମା, ଦେଖ ଏଇଟା କିସ ହେଲା?
ଏଇଟା କାମୁଡି ପକେଇ হবে।
ଏଲେ ଧୋଲ।
ଏଇଟା କାମୁଡି হবে। କଙ୍କଡ଼ା ବିଛା ଧରି ଆଣିକି ପକଉଛ ବେ।
ଆଉ କିସ ଜେଜେମା, ଭଲ ହେଇଛି ନା ଜେଜେମା?
ମୁଁ ଏଇଟା କାମୁଡି ଦବ।
କାମୁଡ଼ିବ, ଶୁଣୁ, ଆକୁ ତୁ ପୋଷାକ ରଖିବୁ। ଇଏ ହଉଛି ଜେଜେବାପା, ଜାଣିଲୁ ନା? ହେଲେ ଜେଜେବାପା ଇଏ ଜେଜେବାପା।
ନା, କାମୁଡି ଦବ।
ଆଲେ ହଁ, ଜେଜେବାପା।
ନା।
ଏ ଦେଖ, ଏ କାମୁଡ଼ି ଦେଖ, କାମୁଡ଼ି ଦେଖ, ଜେଜେବାପା ଦେଖ, କଥା ହଉଛି ଏ ଜେଜେବାପା ପରା। ଆଲେ ଜେଜେବାପା ହେଇଛି, ଦେଖେ ଜେଜେବାପା ଦେଖିଛୁ ନା?
ସୁଧୁ କାମୁଡି ଦବ ଯେ
ହେଲେ ଧର, ହାତ ଦେଖା, ଜେଜେବାପାକୁ ଧର।
ନା, ମତେ କାମୁଡି ଦବ।
ଆଲେ ଜେଜେବାପାକୁ ଧର।
କାମୁଡି ଦବ ଏବେ।
ହେଲେ ଜେଜେବାପା ପରା କାମୁଡ଼ିବନି ତୋତେ, ପପି କରତା ହେଇଛି। କହିଲେ ଜେଜେବାପା ବହୁତ ହେଲା ଦେଖି ନାହିଁ, ଏ ଜେଜେବାପା ଦେଖି ଯାଇ ତୋତେ।
ତା ନଖ କାମୁଡି ଦେ, ନଖ କାଟି ଦେଇଛ କି?
ଆରେ ତ ନଖ କହୁଛି ବା ଜେଜେବାପା ଇଏ।
ଜେଜେବାପା ମୁଁ କାମୁଡେ।
ହଁ, ଜେଜେବାପା ଦେଖ, ତୋତେ ଭଲ ପାଇଲା, ଠିଆ ହେଲା ତୋ ପାପୁଲ। ପପି ଦେ ତାକୁ ଟିକେ।
ଯାଉଛ।
ଆଲେ ପପି ଦେ।
ହଁ, ନା ଏବେ କାମୁଡି ଦବ।
ଆଲେ ପପି ଦେ, ଜେଜେବାପା ପରା।
ନା।
ଆଲେ ହଁ, ସତର।
ନା, ଏବେ କାମୁଡି ଦବନି।
ତୁ ଟିକେ ମୁଣ୍ଡ ଟିକେ ବସା ଜେଜେବାପାକୁ।
ନା, କାମୁଡି ଦବ, କାମୁଡି ଦବ।
ରହ ଗୋଟେ ଜେଜେବାପା ମୁଣ୍ଡ।
କାମୁଡି ଦବ।
ହଁ, ଜେଜେବାପା ଏଇଠି, ଜେଜେବାପା ତୋ ଯାଉନି, ଏ ପଳେଇ ଯାଉଛି ମୋ କତିକି, ଦେଖେ। ଯା, ଏ ତ ଯାଉନି, ଦେଖେ, ଯା ଯା। ଏ ତୋତେ ଭଲ ପାଉନି ଜେଜେବାପା ଆଉ ଜାଣିଲୁ ନା?
ତୁ କେଉଁଠି ଧରି ଆଣି ତ କାମୁଡୁନି।
ଆରେ ଜେଜେବାପା ପରା ଦେଖୁନୁ, ତା ଗେଲ କରୁଛି।
ଜେଜେବାପା ଲୋ, ଜେଜେବାପା।
ହଁ, ଦେଖିଲା।
କଣ ଖାଇଛୁ ଲୋ?
ତୁ ଜାଣିପାରୁନୁ ତୋ ସ୍ୱାମୀ କିଏ, ତୁ କଣ ଚିହ୍ନିବୁ? ହେଁ?
କଙ୍କଡ଼ା ହେଇଥା ହେଇଛି।
ଆଉ ହେ, ଆରେ ହଁ ତ ଲ କଙ୍କଡ଼ା ହେଇଯିବା।
ସେ ଆଉ ଗୋଟେ ଧରି ଆଣିଛି।
କୋଉ ଧରି ଆଣିଛି କେଉଁଠି? ଜେଜେବାପା କହୁଛି ଧରି ଆଣିଛି ନା?
ଜେଜେବାପା ଆମ ଘର ସୃଷ୍ଟି ହେଇଥିଲା।
ହଁ, ଘରୁ ବାହାରିଲା।
ସ୍ୱପ୍ନ ହେଇଥିଲା କା ରାତିର।
ନା, ଏବେ କାମୁଡି ଦବ। ଚାଲୁଛି ତ।
ମାନେ ଏବେ ଯାଇ ତାର ବିଶ୍ୱାସ ହେଲା ଏ ଜେଜେବାପା ବୋଲିକି, ଏତେ ବର୍ଷ ବିଶ୍ୱାସ ହଉଥିଲା ତାର। ଏ ଛାଡ଼, ତୋତେ କହି ଲାଭ ଅଛି।